ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ଼ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଅଫକୋର୍ସ ୟୁଜ୍ କରୁଛନ୍ତି, କାହିଁକିନା ବର୍ତ୍ତମାନ ଆପଣ ୟୁଟ୍ୟୁବରେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି ମୋର, ତ ବର୍ତ୍ତମାନ ଆପଣମାନେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ଓକେ, କିନ୍ତୁ ଆପଣଙ୍କ ମନରେ କେବେ ନା କେବେ ଏମିତି ଗୋଟେ ମାନେ ପ୍ରଶ୍ନ ଉଠିଥିବ କି ଭାଇ, ଆମେ ଯେଉଁ ଇଣ୍ଟରନେଟ୍ଟା ୟୁଜ୍ କରୁଛୁ, ସେଇ ଇଣ୍ଟରନେଟ୍ ମାନେ ସରୁନି କାହିଁକି? ମାନେ ଏମିତି ବହୁତ ଲୋକ ୟୁଜ୍ କରୁଛନ୍ତି, ଆମେ ତ ନୁହଁ, ମାନେ ଆମେ ଜଣେ ଦୁଇ ଜଣ ନୁହଁ, ଏମିତି ମାନେ ୱାର୍ଲଡ଼ରେ ବହୁତ ଜଣ ଅଛନ୍ତି। ଏବଂ ଆମ ଇଣ୍ଡିଆର କଥା କହିବା ତ ସମସ୍ତଙ୍କ ପାଖରେ ଭାଇ, ଅଧିକାଂଶ ଲୋକଙ୍କ ପାଖରେ ଅଛି ଜିଓ। ଓକେ, ତ ଆପଣଙ୍କ ମନରେ ମାନେ ପ୍ରଶ୍ନ ଉଠୁଛି କି ଆମେ ଯେଉଁ ଜିଓର ଡାଟା ୟୁଜ୍ କରୁଛୁ, ବହୁତ ଲକ୍ଷ ଲକ୍ଷ କୋଟି କୋଟି ଲୋକ ୟୁଜ୍ କରୁଛନ୍ତି, ତ ସେ ଡାଟା କେଉଁଠି ଯାଉଛି? ଧରିନିଅନ୍ତୁ ଆମକୁ ଗୋଟେ ଦିନରେ 2 GB ମିଳିଲା, 1 GB ମିଳିଲା କି 1.5 GB ମିଳିଲା, ଯାହା ବି ଏଠି ମିଳିଲା। ତ ଆମେ କ'ଣ କରୁଛୁ ନା ୟୁଟ୍ୟୁବରେ ଭିଡ଼ିଓସ୍ ଦେଖୁଛୁ, ସଙ୍ଗସ୍ ଡାଉନଲୋଡ଼୍ କରୁଛୁ, ହ୍ୱାଟ୍ସଆପ୍ରେ ଚାଟିଂ କରୁଛୁ ଏବଂ ସନି ଲିଓନିର ଭିଡ଼ିଓ ମଧ୍ୟ ଦେଖୁଛୁ। ସରି, मेरा मतलब वो नहीं था। ତ ଆପଣ ଯାହା ବି ଗୋଟେ ଦେଖୁଛନ୍ତି ଏବଂ ଆପଣଙ୍କ ଡାଟା ଲାଷ୍ଟରେ ସରିଯାଉଛି ଏବଂ ଆପଣ କେବେ ନା କେବେ ଗୋଟେ ଚିନ୍ତା କରୁଥିବେ ଆଜ୍ଞା କି ଆମର ଯେଉଁ ଡାଟାଟା ସରୁଛି, ଏଇ ଡାଟାଟା କାହା ପାଖରେ ଯାଉଛି ଏବଂ ଆମେ ଯେଉଁ ୟୁଜ୍ କରୁଛୁ ଡାଟା କେଉଁଠୁ ଆସୁଛି? ଓକେ, ତ ଆପଣଙ୍କ ମନରେ ଯଦି ଏଇସବୁ ପ୍ରଶ୍ନ ଅଛି ଭାଇମାନେ, ତ ଆପଣଙ୍କର ପ୍ରଶ୍ନର ଉତ୍ତର ମିଳିଯିବ ଏଇ ଭିଡ଼ିଓରେ। ଓକେ, ତ ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କଥା ହେଉଛି କି ଆମର ଯେଉଁ ଇଣ୍ଟରନେଟ୍ ଆମେ ଯେଉଁ ୟୁଜ୍ କରୁଛୁ, ସେଇଟା ହେଉଛି ଅନଲିମିଟେଡ଼୍, ସେଇଟା କେବେ ସରେନି। ଓକେ, ଏବଂ ଦେଖନ୍ତୁ, ଆମକୁ କ'ଣ ହେଉଛି ନା MB ହିସାବରେ ମିଳୁଛି କି ଆମକୁ 1 GB ମିଳିଲା ପର୍ ଡେ, 2 GB ମିଳିଲା ପର୍ ଡେ। ଓକେ, ଆପଣ ଯେଉଁଟା ବି ୟୁଜ୍ କରନ୍ତୁ, ଆପଣ ଆଇଡ଼ିଆ ୟୁଜ୍ କରନ୍ତୁ, ଭୋଡ଼ାଫୋନ୍ ୟୁଜ୍ କରନ୍ତୁ, ଡୋକୋମୋ ୟୁଜ୍ କରନ୍ତୁ, ଜିଓ, ଏୟାରଟେଲ୍, BSNL, ଯାହା ବି ୟୁଜ୍ କରନ୍ତୁ, ସେମ୍ ମୁଁ ଯେଉଁଟା କହୁଛି। ଓକେ, ତ ଆପଣ ଧରି ନିଅନ୍ତୁ ୟୁଜ୍ କଲେ 1 GB ଡାଟା, ମାନେ ସେଇଟା GB ହିସାବରେ ଆପଣଙ୍କୁ ଦିଆଗଲା କି ଆପଣ ଏତିକି ୟୁଜ୍ କରିପାରିବେ। ଡାଟା ଅଛି ଅନଲିମିଟେଡ଼୍। ଓକେ, ଡାଟା କେବେ ସରିବନି। ସେଥିପାଇଁ ବର୍ତ୍ତମାନ ଆପଣ ଭାବୁଥିବେ, ଅନଲିମିଟେଡ଼୍ ଡାଟା ଅଛି, ଆମକୁ ଏତିକି କ'ଣ ପାଇଁ ଦେଉଛି କମ୍ପାନୀ? 1 GB per day କ'ଣ ପାଇଁ ଦେଉଛି? रुको ज़रा, सबर करो, କହୁଛି। ଓକେ, ତ ଦେଖନ୍ତୁ, ଆପଣ ସେଇ ଡାଟାକୁ ୟୁଜ୍ କରିଦେଉଛନ୍ତି, ଲାଷ୍ଟରେ ସିଏ ସରିଯାଉଛି। ତ କମ୍ପାନୀକୁ କ'ଣ ଫାଇଦା ଆପଣ ଭାବନ୍ତୁ ଟିକେ। ଆପଣଙ୍କୁ ଯଦି ଅନଲିମିଟେଡ଼୍ ଡାଟା ଦିଆଯାଏ ତ କମ୍ପାନୀର କ'ଣ ଫାଇଦା ହେବ, ବୁଝିପାରୁଛନ୍ତି? ଡାଟା ହେଉଛି ଫ୍ରି, କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ମାନେ ଡାଟା ଆପଣ ଯେଉଁ ୟୁଜ୍ କରୁଛନ୍ତି, ସେଥିପାଇଁ ଟାୱାର ଲାଗୁଛି। ଓକେ, ଟାୱାର ମାନେ ଟାୱାରରେ ଖର୍ଚ୍ଚ ହେଉଛି ପଇସା ପତ୍ର ଏବଂ ଟାୱାରର ଯେଉଁମାନେ କାମ କରନ୍ତି, ଯେଉଁମାନେ ଟେକ୍ନିସିଆନ୍ ଲୋକମାନେ, ସେମାନଙ୍କୁ ଦରମା ଦିଆଯାଉଛି। ଧରି ନିଅନ୍ତୁ ଆପଣ ଜିଓର ସିମ୍ ୟୁଜ୍ କରୁଛନ୍ତି, ତ ବୁଝିପାରୁଥିବେ ଜିଓରେ ବହୁତ ଲୋକ କାମ କରନ୍ତି, ସେଠିର ମାନେ ଏମ୍ପ୍ଲୟର ଯାକ ଅଛନ୍ତି ଜିଓର ବହୁତ। ଏବଂ ଜିଓର ଟାୱାର ବସିଲା, ଟାୱାର ପାଇଁ ପଇସା ଖର୍ଚ୍ଚ ହେଲା ଏବଂ ଯେତେ କରେଣ୍ଟ ଯେତେ ଖର୍ଚ୍ଚ ହେଉଛି, ପାୱାର ଯେତେ ୟୁଜ୍ ହେଉଛି, ଦେଖିପାରୁଥିବେ ଆପଣମାନେ, ଯେତେବେଳେ ଆମର କରେଣ୍ଟଟା ଚାଲିଯାଉଛି ତ ସେଇଠି କ'ଣ ହେଉଛି ନା ଆମର ନେଟୱାର୍କଟା କିନ୍ତୁ ଥାଉଛି। କ'ଣ ପାଇଁ ସେଇଟା? ତ ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ କରେଣ୍ଟ ଥାଉଛି ତ କରେଣ୍ଟରେ ଚାଲୁଛି ଟାୱାର ଗୁଡ଼ାକ ଏବଂ ଯେତେବେଳେ କରେଣ୍ଟ ଆମର ଫଟାକ ସେ ଚାଲିଯାଉଛି, ସେତେବେଳେ ଜେନେରେଟର ଲାଗିଥାଉଛି ଏବଂ ବଡ଼ ବଡ଼ ବ୍ୟାଟେରୀ ଲାଗିଥାଉଛି ଭାଇ। ସେଥିପାଇଁ ତ ମାନେ ଜେନେରେଟର ପାଇଁ ତ ପଇସା ଦରକାର ନା, ସେଠି ମାନେ ଡିଜେଲ ପକାଇବା ପାଇଁ ତ ପଇସା ଦରକାର, ବଡ଼ ବଡ଼ ବ୍ୟାଟେରୀ କିଣିବା ପାଇଁ ନା ପଇସା ଦରକାର। ଏବଂ ଯେଉଁମାନେ କି କଷ୍ଟମର କେୟାର, ଯେଉଁ ଆମେ କଥା ହେଉଛୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ତ ସେମାନେ ଆମର ପ୍ରୋବ୍ଲେମକୁ ସଲ୍ଭ କରନ୍ତି ଭାଇ, ସେମାନଙ୍କୁ ତ ଦରମା ଦିଆଯାଉଛି ନା। ଏ ପଇସା କୁଆଡ଼ୁ ଆସୁଛି? ଏଇଟା ଆସୁଛି ଆପଣଙ୍କ ପକେଟରୁ। ଆପଣ ଯେଉଁ ମାନେ ରିଚାର୍ଜ କରୁଛନ୍ତି 1 GB day, ମାନେ 1.5 GB ପ୍ରତିଦିନ, 1 GB, 2 GB, ଯାହା ବି କିଛି, ତ ଆପଣଙ୍କର ପଇସାକୁ ସେମାନେ ନେଇକି ସେମାନେ ଦରମା ନେଉଛନ୍ତି। ମାନେ ଆପଣ ଭାବନ୍ତୁନି ମୋର ଜଣଙ୍କର ପଇସା, ସେ ବହୁତ ଲୋକ, କୋଟି କୋଟି ଲୋକ ଅଛନ୍ତି ନା, ସେମାନଙ୍କର ପଇସା ନେଇକି ମାନେ ସେମାନଙ୍କୁ ଦରମା ଦିଆଯାଉଛି। ଏବଂ ଆମର ମେନ୍ ରହିଲା ଯେଉଁ ଡାଟା ଯେଉଁଟା ସରୁଛି, ଆମର ଫୋନ୍ରେ ଅଛି 2 GB ଡାଟା, ଏଇଟା ସରିଗଲା।
ଆପଣ ୟୁଜ୍ କରିଦେଲେ, ସାରିଦେଲେ, ସେଇଟା କେଉଁଠି ଗଲା ଭାଇ? ସେଇଟା କୁଆଡ଼େ ଯିବନି ସେଇଟା। ଓକେ, ଆପଣଙ୍କୁ କିଛି ଲିମିଟ୍ ଦିଆଯାଇଥାଉଛି କି ଆପଣ ଏତିକି ପ୍ରତିଦିନ ୟୁଜ୍ କରିପାରିବେ। ଆଉ ଡାଟା ଅନଲିମିଟେଡ଼୍ ଭାଇ, ଡାଟା କେବେ ସରିବ ନାହିଁ। ଆମକୁ କିଛି ଲିମିଟ୍ ଦିଆଯାଇଥାଏ ଯାହାକୁ ଆମେ ୟୁଜ୍ କରିଥାଉ। ଓକେ, ତ ବର୍ତ୍ତମାନ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଗଲା। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଭାଇମାନେ, ଆଗକୁ ଯଦି ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆମର ଏହି ଚ୍ୟାନେଲରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓକୁ। Thank you for watching, friends, bye.
What? Just move with it. Everybody in the party, just groove with it. If you're feeling this vibe, throw your hands up. If you wanna get down, throw your hands up.